ଭୁବନେଶ୍ୱରରୁ ପ୍ରେସ୍ ମିଟ୍ ମାଧ୍ୟମରେ କଂଗ୍ରେସ ନେତାମାନେ ଯେପରି ପ୍ରଚାର କରୁଛନ୍ତି, ତାହା ସୋସିଆଲ ମିଡିଆ ଓ ଟିଭି ସ୍କ୍ରିନ୍ରେ ଚାଲିଛି। କିନ୍ତୁ ନୂଆପଡ଼ାର ଗାଁ ମତଦାତାଙ୍କ ଉପରେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ପଶ୍ଚିମ ଓଡ଼ିଶାର ଭୋଟରମାନେ ସାଧାରଣତଃ ମଣିଷ ସହ ଦୀର୍ଘସ୍ଥାୟୀ ସମ୍ପର୍କ ସଂଯୋଗକୁ ବିଶ୍ୱାସ କରନ୍ତି। ସେଠି ପ୍ରେସ୍ ମିଟ୍ ନୁହେଁ, ପଦଯାତ୍ରା ଓ ଘରେ ଘରେ ପହଞ୍ଚିଲେ ଭୋଟରଙ୍କୁ ମନକୁ ଜିତି ହେବ। ଏ କଥାକୁ ରାଜ୍ୟ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ଓ ଶାସକ ଦଳ ବିଜେପି ନେତାମାନେ ଭଲ ଭାବରେ ବୁଝିଛନ୍ତି। ତାଙ୍କର ମୁଖ୍ୟ ମୁଖ୍ୟ ନେତାମାନେ ଏବେ ମଇଦାନରେ। ଦିନକୁ 3ରୁ 4ଟି ଜନସଭାକୁ ସମ୍ବୋଧିତ କରିବା ପରେ ରାତିରେ ଘରକୁ ଘର ବୁଲି ମତଦାତାଙ୍କ ସହିତ ସମ୍ପର୍କ କରି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ସମାଧାନର ଆଶ୍ୱାସନା ଦେଉଛନ୍ତି। ଏପଟେ କଂଗ୍ରେସ ନେତାମାନେ ପ୍ରଚାରକୁ ନ ଯାଇ ଭୁବନେଶ୍ୱରରେ ମାଇକ୍ ଧରି ବାର୍ତ୍ତା ଦେଉଛନ୍ତି। କଂଗ୍ରେସ ନେତାମାନଙ୍କର ଏହି ବାର୍ତ୍ତା ମତଦାତାମାନଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।